ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ଯିଏ ତିଆରି କରେ ସେ କହେ ନାହିଁ, ଯିଏ ନିଏ ସିଏ ଜାଣେ ନାହିଁ, ଯିଏ ଜାଣେ ସିଏ ନିଏ ନାହିଁ, ତାହା କ'ଣ? ଉତ୍ତର ଜାଲି ନୋଟ। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ମେଘରେ ଅଛି ସେ, ବାଘରେ ଅଛି, ଘରର ପ୍ରଥମେ ବସି ରହିଛି, କୁହନ୍ତୁ ସେ କିଏ? ଉତ୍ତର ଘ ଅକ୍ଷର। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା ଦିନ ରାତି ଚାଲିଥାଏ? ଉତ୍ତର ଘଣ୍ଟା। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ଝିଅଟିଏ ନା ବାପ ଘରେ ଦେଇପାରିବ ନା ଶାଶୁ ଘରେ ଦେଇପାରିବ? ଉତ୍ତର ଶବକୁ କାନ୍ଧ। ପ୍ରଶ୍ନ ନମ୍ବର 5, ମଜାଦାର ପ୍ରଶ୍ନଟିଏ। କେଉଁ ଜିନିଷ ଯିବା ସମୟରେ ହଳଦିଆ ଦେଖାଯାଏ, ମାତ୍ର ଫେରିବା ସମୟରେ ଧଳା ହୋଇଥାଏ? ଉତ୍ତର କଦଳୀ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଆସିଥାଏ? ଉତ୍ତର କାଶ୍ମୀରୀ ଚିଲ୍ଲି। ପ୍ରଶ୍ନ ନମ୍ବର 7, ଯେତେ ଜୋରରେ ଦୌଡ଼ିଲେ ତାକୁ ଧରିବା ସେତେ କଷ୍ଟକର ହେବ, କୁହନ୍ତୁ କ'ଣ? ଉତ୍ତର ନିଶ୍ୱାସ। ପ୍ରଶ୍ନ ନମ୍ବର 8, ଢଗ ପ୍ରଶ୍ନଟିଏ। ନାଲି ଗୁଲୁଗୁଲୁ ଚେହେରା ତାର, ଗୁମ୍ଫା ଭିତରେ ତାହାରି ଘର, ଜଗିଛନ୍ତି ତାକୁ 32 ଚୋର, କହିପାରିବ କି ନାମଟି ତାର? ଉତ୍ତର ଜିଭ। ପ୍ରଶ୍ନ ନମ୍ବର 9, ଦୁଇ ଭାଇ ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ, କୁହନ୍ତୁ କ'ଣ? ଉତ୍ତର ମିଶିରି ଓ ଚିନି। ପ୍ରଶ୍ନ ନମ୍ବର 10, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା ଉଭୟ ନିଆଁ ଜଳାଇବା ପାଇଁ ଓ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଉତ୍ତର ଫୁଙ୍କିବା। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ। ସବୁବେଳେ ବୁଢ଼ା କିଏ? ଉତ୍ତର ବୁଢ଼ା ଆଙ୍ଗୁଠି। ପ୍ରଶ୍ନ ନମ୍ବର 12, ମଜାଦାର ପ୍ରଶ୍ନଟିଏ। ଏମିତି କେଉଁ କୋଟ ଅଛି ଯାହା ପୁରୁଷ ପିନ୍ଧିପାରିବ ନାହିଁ, କେବଳ ମହିଳାମାନେ ହିଁ ପିନ୍ଧିପାରିବେ? ଉତ୍ତର ପେଟିକୋଟ। ପ୍ରଶ୍ନ ନମ୍ବର 13, ଭାରତରେ କେଉଁ ଇଂରାଜୀ ଶବ୍ଦ ଅଧିକାଂଶ ବ୍ୟବହାର ହୁଏ?
ଉତ୍ତର ହେଲୋ। ପ୍ରଶ୍ନ ନମ୍ବର 14, ରାତିରେ ଅଛି, ଦିନରେ ନାହିଁ, ତାହା କ'ଣ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 15, ଚତୁର ପ୍ରଶ୍ନଟିଏ। କେଉଁ ଜିନିଷ ପାଖରେ ଅଛି, ଦେଖିପାରୁନା କି ଛୁଇଁ ପାରୁନା? ଉତ୍ତର ପବନ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ। ସେ କିଏ ଯାହାର ଆପଣଙ୍କ ସହିତ କୌଣସି ଶତ୍ରୁତା ନଥାଏ, ତଥାପି ସେ ଆପଣଙ୍କର ରକ୍ତ ପିଇଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।